ବନ୍ଧୁଗଣଙ୍କୁ ମୋର ସାଦର ପ୍ରଣାମ ଜଣାଇ ଆଜି ମୁଁ ମୋର ମନର କଥାଟି ଉପସ୍ଥାପନା କରୁଛି। ସାଙ୍ଗମାନେ, ମୋର କମ୍ ବୟସରେ ବିବାହ ହୋଇଯାଇଥାଏ। ଶାଶୁଘରେ କିପରି ଚାଲିବାକୁ ହୁଏ ଏହିସବୁର ଜ୍ଞାନ କମ୍ ଥାଏ। ମୁଁ କାହାକୁ କିଛି ନ କହିପାରି ମୋର ଅତୀତରେ ବିତି ଯାଇଥିବା ପିଲାଦିନକୁ ଖୁବ୍ ମନେ ପକାଉଥାଏ। ଦିନ ବିତିବା ସହିତ ସମୟ ବି ବଢ଼ି ଚାଲିଲା। ସ୍ତ୍ରୀ, ବୋହୂ, ମା, ଭାଉଜ, ମାଇଁ ଏମିତି ଆହୁରି ଅନେକ ନାମ ମୋ ଜୀବନରେ ଯୋଡ଼ି ହୋଇଯାଇଥାଏ। ଅନେକ ଦାୟିତ୍ୱ ଓ ଅନେକ ଅନୁଭୂତିରେ ମୋ ଜୀବନଟି ଖୁବ୍ ମାର୍ଜିତ ହୋଇଯାଇଥାଏ। କାର୍ଯ୍ୟବ୍ୟସ୍ତରେ ମୁଁ ବେଳେବେଳେ ଥକି ପଡ଼େ, କିନ୍ତୁ କେଜାଣି କାହିଁକି ମନଟା ବହୁତ ପ୍ରଫୁଲ୍ଲିତ ଲାଗେ। ଖାଲି ସମୟ ପାଇଲେ ମୁଁ ଭାବି ବସେ, ଏହା ହିଁ ଭଗବାନଙ୍କ ଖେଳ ଯେ କାଲି ଯେଉଁ ପରିବାରର ବ୍ୟକ୍ତିମାନେ ଅଚିହ୍ନା ଥିଲେ, ଆଜି ସେମାନେ ଆତ୍ମୀୟ ଲାଗନ୍ତି। ସମସ୍ତଙ୍କ ପାଇଁ ମୁଁ କେତେ ସମର୍ପିତା ପାଲଟିଯାଏ। ମୋର ଠାକୁରଙ୍କଠାରେ ଏତିକି ଗୁହାରି, ନାରୀଙ୍କୁ ଏମିତି ସଦା ସହନଶୀଳତା ଗୁଣ ପ୍ରଦାନ କରନ୍ତୁ। ମୋ କର୍ମକ୍ଷେତ୍ରଟିରେ ମୁଁ ଖୁବ୍ ଖୁସି। ମୁଁ ଯେଉଁ ବୈଶ୍ୟକୁଳର କୂଳବଧୂ ଏବଂ ଯେଉଁ ପବିତ୍ର ମାଟିରେ ମୋ ପିତାଙ୍କ ଚୟନ କ୍ରମେ ପାଦ ଦେଲି, ସେ ମାଟି ମୋ ପାଇଁ ଆଜି ପବିତ୍ର। ବହୁ ହିସାବରେ ମୁଁ ମୋ କାର୍ଯ୍ୟ ସମ୍ପାଦନ ସହିତ ଗାଁର ଅନେକ ପୂଜାପର୍ବାଣୀରେ ନିଜକୁ ସାମିଲ କରିପାରିଛି ଏବଂ ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିପାରିଛି। ମୁଁ ପିଲାଦିନେ ବୋଉ ବୋଉକା ଖେଳି ଖେଳି କେତେ ଯେ ମଜା କରୁଥିଲି, ଭାବୁଥିଲି ଆଉ କ'ଣ ଫେରିବ ସେଦିନ? ଫେରିଛି, ଆଜି ସତରେ ଫେରିଛି ସେଦିନ। ଆଜି ଆମେ ଘରକରଣାରୁ ସମୟ ବାହାର କରି ନିଜ ଭିତରେ ବନ୍ଧୁତ୍ୱ ସ୍ଥାପନ କରି ଛୋଟିଆ ଛୋଟିଆ ନାଟକର ଆୟୋଜନ ମାଧ୍ୟମରେ ପୁଣି ସେହି ପିଲାଦିନର ଖୁସିକୁ ଅନୁଭୂତି କରିପାରୁଛି। ଏହି ବର୍ଷ ଆମ୍ଭ ଗ୍ରାମଟି କାର୍ତ୍ତିକ ମାସରେ ପାଲଟି ଯାଇଛି ଦ୍ୱିତୀୟ ବୃନ୍ଦାବନ। ଆମ୍ଭ ବୈଶ୍ୟ ସମାଜ ତରଫରୁ ଦୀର୍ଘ ଏକ ମାସ ଧରି ପାଳିତ ହେଉଥିବା କାର୍ତ୍ତିକ ପୁରାଣ ପାଠ, ଭଜନ ସଂକୀର୍ତ୍ତନ, ଭାଗବତ ପ୍ରବଚନ, ସମୂହ ପ୍ରସାଦ ସେବନ ଏହିପରି ଅନେକ କାର୍ଯ୍ୟକ୍ରମ ଯୋଗୁଁ ଭରିଦେଇଛି ସମସ୍ତଙ୍କ ମନରେ ଭକ୍ତିର ବାତାବରଣ। ଏହି କାର୍ଯ୍ୟକ୍ରମ ଆୟୋଜନ କରିବାଟା ଏତେ ବା ସହଜସାଧ୍ୟ ନହେଲେ ବି ଭଗବାନଙ୍କ ଆଶୀର୍ବାଦ ଓ ଜ୍ଞାନୀଗୁଣୀ ବୟୋଜ୍ୟେଷ୍ଠମାନଙ୍କ ପ୍ରଚେଷ୍ଟା ବଳରେ କାର୍ଯ୍ୟଗୁଡ଼ିକ ଅତି ସାଧାରଣ ପାଲଟି ଯାଇଛି। ଆମେମାନେ ମଧ୍ୟ ପୂଜା ଓ ନାମ କରି ପ୍ରଭୁ କୃପା ପାଇପାରୁଛୁ। ଆଜି ଆମେ ଆମ ପୂଜ୍ୟମାନଙ୍କ ପ୍ରେରଣା ପାଇଁ ଭଗବାନଙ୍କ ନିକଟରେ ରାଇ ଦାମୋଦର ବେଶ, ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ଓ ଶ୍ରୀକୃଷ୍ଣ ମହାରସରେ ନିଜକୁ ସୁସଜ୍ଜିତ କରି ନୃତ୍ୟ କରିବାର ସୁଯୋଗ ପାଇପାରିଲୁ। ଧନ୍ୟ ସେହି ଆୟୋଜକମାନଙ୍କୁ ଓ ଧନ୍ୟ ସେହି ପୂଜ୍ୟମାନଙ୍କୁ। ଏହି ପୁଣ୍ୟ କାର୍ତ୍ତିକ ମାସରେ ନିଜକୁ ସାମିଲ କରି ପ୍ରଭୁ କୃପା ଲାଭ କରିପାରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଠାକୁରଙ୍କଠାରେ ମୋର ଗୋଟିଏ ନିବେଦନ, ମୋର ଯଦି ପୁନର୍ଜନ୍ମ ହୁଏ, ମୋର କର୍ମଭୂମି ଏହି ପବିତ୍ର ଶେରଗଡ଼ ମାଟି ହିଁ ହେଉ ଏବଂ ମୋର ଶରୀରଟି ଏହି ମାଟିର ମଶାଣିରେ ଚିତା ପାଲଟି ଯାଉ। ଏହା ହିଁ ମୋର ଶେଷ ଇଚ୍ଛା ହେଉ। ପୁଣି ଭିନ୍ନ ଏକ କଥାବସ୍ତୁକୁ ନେଇ ଶୀଘ୍ର ସାକ୍ଷାତ କରିବା। ରହିଲି, ଜୟ ଜଗନ୍ନାଥ।